ବନ୍ଧୁଗଣ, 19 ନଭେମ୍ବରକୁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି। ଚାରୋଟି ରାଶି ହେବେ ମାଲାମାଲ। ବନ୍ଧୁଗଣ, 2021ର ଏହା ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି, ଯାହା କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିକୁ ଲାଗିବ। ଏହି ଗ୍ରହଣ ପରେ ବହୁତ ସାରା ଘଟଣା ଘଟିବ ଏବଂ ଏହି ତିନୋଟି ଗ୍ରହର ୟୁତି ବନିବ, ମାନେ ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧ ତୁଳା ରାଶିରେ ୟୁତି ବନାଇବେ। ତେବେ ଏହି ଭୟଙ୍କର ଚନ୍ଦ୍ରଗ୍ରହଣ ବହୁତ ଲମ୍ବା ସମୟ ଯାଏ ରହିବ। ଆପଣଙ୍କୁ କହିବାକୁ ଚାହିଁବୁ କି 19 ନଭେମ୍ବରକୁ ପଡ଼ିବାକୁ ଥିବା ଏହି ଚନ୍ଦ୍ରଗ୍ରହଣ ସବୁ ରାଶି ଉପରେ ନିଜର ଅଲଗା ଅଲଗା ପ୍ରଭାବ ପକାଇବ। କିନ୍ତୁ ସବୁ ରାଶିଙ୍କ ଠାରୁ ଏହି ଚାରିଗୋଟି ରାଶି ଏପରି ଯାହାକି ବହୁତ ଅଧିକା ଭାଗ୍ୟଶାଳୀ ଅଟନ୍ତି। ଏମାନଙ୍କୁ କୋଟି କୋଟି ଧନ ପ୍ରାପ୍ତି ହେବ। ଏହି ରାଶିମାନେ ଧନରେ ମାଲାମାଲ ହେବେ। ବନ୍ଧୁଗଣ, ଏହି ଗ୍ରହଣ ପରେ ଦେଶରେ ବହୁତ ଅଧିକା ପ୍ରଭାବ ପଡ଼ିବ। କେତେ ପ୍ରକାର ଶୁଭ ଏବଂ ଅଶୁଭ କଥା ଦେଖିବାକୁ ମିଳିବ, ଯେପରିକି ତୁଫାନ, ଭୂମିକମ୍ପ ଆଉ ପ୍ରାକୃତିକ ଘଟଣା। ବନ୍ଧୁଗଣ, 19 ନଭେମ୍ବରକୁ ପଡ଼ିବାକୁ ଥିବା ଏହି ଗ୍ରହଣର ଠିକ୍ ସମୟ ଏବଂ ଶୁଭକାଳ, ଏହାଛଡ଼ା କେଉଁ କେଉଁ ରାଶି ଭାଗ୍ୟଶାଳୀ ରହିବେ ଏବଂ କେଉଁ କେଉଁ ପ୍ରକାର ପ୍ରଭାବ ଏହି ରାଶିମାନଙ୍କ ଉପରେ ପଡ଼ିବ, ଏହିସବୁ ବିଷୟରେ ଆମେ ଆପଣଙ୍କୁ କହିବୁ। ଭାରତର କେଉଁ ଅଂଶରେ ଏହା ଦେଖାଦେବ ଏବଂ କେଉଁ କେଉଁ ଦେଶରେ ଦେଖାଦେବ, ଗ୍ରହଣ କାଳର ସୂତକ କାଳର ସମୟ ଏବଂ ଗ୍ରହଣ କାଳରେ ମହତ୍ତ୍ୱପୂର୍ଣ୍ଣ ସାବଧାନତା ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବୁ। ଏହାଛଡ଼ା ସେହିସବୁ ଶୁଭ କାର୍ଯ୍ୟ ବିଷୟରେ କହିବୁ ଯାହାକୁ ଗ୍ରହଣ ସମୟରେ କରିବା ଉଚିତ ଏବଂ ଏପରି କେଉଁ କାର୍ଯ୍ୟ ଅଛି ଯାହାକୁ ଆପଣ କରିବା ଉଚିତ ନୁହେଁ। ଯଦି ଆପଣ ଏପରି କରନ୍ତି ତ ନିଶ୍ଚିତ ରୂପେ ଏହି ଗ୍ରହଣର ଶୁଭ ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଆପଣଙ୍କର ଜୀବନରେ ଚାଲୁଥିବା କୌଣସି ବି ପ୍ରକାରର ସମସ୍ୟାରୁ ମୁକ୍ତି ପାଇପାରିବେ। ବନ୍ଧୁଗଣ, 19 ନଭେମ୍ବର 2021ରେ ଲାଗିବାକୁ ଥିବା ଏହି ଚନ୍ଦ୍ରଗ୍ରହଣ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହି ଚନ୍ଦ୍ରଗ୍ରହଣ ଭାରତରେ ମଧ୍ୟ ଦେଖାଦେବ ଏବଂ ଏହାର ଖରାପ ପ୍ରଭାବକୁ ଦେଖିବାକୁ ମିଳିବ। ଆପଣଙ୍କୁ କହିଦେଉଛି କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣର ସୂତକ କାଳକୁ ମାନାଯାଏ ନାହିଁ, କାରଣ ଏହା ଭାରତରେ ଦିନରେ ଦେଖାଦେବ। କିନ୍ତୁ ଚାରିଗୋଟି ରାଶି ଏପରି ଯାହାଙ୍କ ଉପରେ ଶୁଭ ପ୍ରଭାବ ଦେଖିବାକୁ ମିଳିବ। ଏହି ଚାରିଗୋଟି ରାଶି ଉପରେ ଗ୍ରହଣର ପ୍ରଭାବ ସକାରାତ୍ମକତା ରହିବ। 19 ନଭେମ୍ବର 2021ର ଏହି ଗ୍ରହଣ ଆମେରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ପୂର୍ବ ଆମେରିକା, ତା ସହିତ ଉତ୍ତର ୟୁରୋପରେ ଦେଖାଦେବ। ପୂର୍ବ ଏସିଆ, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର, ତା ସହିତ ହିନ୍ଦୁ ମହାସାଗରର କିଛି ଅଂଶରେ ଏହା ଦେଖାଦେବ। ଭାରତରେ ଆସାମ ଏବଂ ଅରୁଣାଚଳ ପ୍ରଦେଶର କିଛି ଅଂଶରେ ଦେଖାଦେବ। ଏବେ କଥା ହେବା ଏହାର ସୂତକ କାଳ ବିଷୟରେ। ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଯିବ, କିନ୍ତୁ ଭାରତରେ ଏହା ଦିନରେ ଦେଖାଦେବ। ଏଥିପାଇଁ ପୂରା ଭାବରେ ଏହାକୁ ମାନାଯିବ ନାହିଁ। ବନ୍ଧୁଗଣ, ଚନ୍ଦ୍ରଗ୍ରହଣ ଲାଗିବାର ସମୟ 19 ନଭେମ୍ବର ଦ୍ୱିପ୍ରହରର 11ଟା ବାଜି 32 ମିନିଟରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 5ଟା ବାଜି 34 ମିନିଟ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ମାନେ ପୁରା 5 ଘଣ୍ଟା 2 ମିନିଟ ପର୍ଯ୍ୟନ୍ତ ଏହି ଚନ୍ଦ୍ରଗ୍ରହଣ ରହିବ, ଯାହାକୁ ବହୁତ ଲମ୍ବା ଏବଂ ପ୍ରଭାବଶାଳୀ ଚନ୍ଦ୍ରଗ୍ରହଣ ଅଟେ। ଆପଣଙ୍କୁ କହିବାକୁ ଚାହିଁବୁ କି ଗ୍ରହଣ ସମୟରେ ଆପଣଙ୍କୁ କିଛି ବିଶେଷ ସାବଧାନତା ଅବଲମ୍ବନ କରିବା ଜରୁରୀ ଅଟେ। ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ସୂତକ କାଳ ଯେଉଁ ଜାଗାରେ ଚନ୍ଦ୍ରଗ୍ରହଣ ଦେଖାଦେବ, ସେଠାରେ ସୂତକ କାଳ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯିବ। ଚନ୍ଦ୍ରଗ୍ରହଣ ସମୟରେ କିଛି ବିଶେଷ ସାବଧାନତା ପାଳନ କରିବା ଉଚିତ, ଖାସ୍ କରି ଗର୍ଭବତୀ ମହିଳାମାନଙ୍କୁ। ଏହି ସମୟରେ ଗର୍ଭବତୀ ମହିଳା ଭୋଜନ କରିପାରିବେ ନାହିଁ। ଘରର ରୋଗିଣାଙ୍କୁ ଛାଡ଼ି, ଛୋଟ ପିଲାଙ୍କୁ ଛାଡ଼ି କାହାକୁ ମଧ୍ୟ ଭୋଜନ କରିବା ଉଚିତ ନୁହେଁ। ଏହି ସମୟରେ ଖାଇବା ପିଇବା ଜିନିଷରେ ତୁଳସୀ ପତ୍ର ପକାଇବା ଉଚିତ। ସୂତକ କାଳ ପରେ ଆପଣ କୌଣସି ପ୍ରକାର ଚାକୁ, ଛୁରୀରେ ପନିପରିବା ବା ଫଳ କାଟିବା ଉଚିତ ନୁହେଁ। ଗ୍ରହଣ ସମୟରେ ଶୋଇବା ଉଚିତ ନୁହେଁ। ଗ୍ରହଣ ସମୟରେ ବହୁତ ମହତ୍ତ୍ୱପୂର୍ଣ୍ଣ ସାବଧାନତା ଏହା କି ଗର୍ଭବତୀ ମହିଳାଙ୍କୁ ସବୁକିଛି ପାଳନ କରି ରହିବାକୁ ହେବ। ଏହି ଚନ୍ଦ୍ରଗ୍ରହଣର ସୂତକ କାଳର ବିଶେଷ ରୂପେ ଯେଉଁ ନିୟମ ରହିଥାଏ, ତାହାକୁ ମାନିବା ଉଚିତ। ଏହାର ପ୍ରଭାବ ସବୁ ରାଶିମାନଙ୍କ ଉପରେ ପଡ଼ିବ।
କିନ୍ତୁ ଚାରିଗୋଟି ରାଶି ଏପରି ଯେଉଁମାନେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ଗ୍ରହଣ କାଳ ସମୟରେ ଗରିବ ଅସହାୟ ଲୋକଙ୍କୁ ଦାନ କରିବାକୁ ଶୁଭ ବୋଲି ମାନାଯାଏ। ସୂତକ କାଳରେ କୌଣସି ବି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଗ୍ରନ୍ଥ ଅନୁସାରେ ସୂତକ କାଳରେ ପୂଜାପାଠ ଏବଂ ଦେବୀ ଦେବତାଙ୍କର ମୂର୍ତ୍ତିକୁ ଛୁଇଁବା ଉଚିତ ନୁହେଁ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଅଶୁଭ ମାନାଯାଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ଏହାର ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ଆପଣଙ୍କୁ ଏହି ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣଙ୍କର ଜୟ ଶ୍ରୀକୃଷ୍ଣ ମନ୍ତ୍ର ଜପ କରନ୍ତୁ। ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ରର ବି ଜପ କରନ୍ତୁ। ଗୀତାର ପାଠ କରନ୍ତୁ ଏବଂ ଶ୍ରୀମଦ୍ ଭାଗବତ ଗୀତା ମହାପୁରାଣର ପାଠ କରନ୍ତୁ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ସେହି ଚାରିଗୋଟି ରାଶିମାନଙ୍କ ବିଷୟରେ ଯେଉଁମାନେ କି ଏହି ଚନ୍ଦ୍ରଗ୍ରହଣ ସମୟରେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ଆଉ କିଛି ରାଶି ମଧ୍ୟ ଅଛନ୍ତି ଯାହାକୁ ସାବଧାନତା ରଖିବା ଉଚିତ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ଜାତକ ଏହି 19 ନଭେମ୍ବରରେ ଲାଗିବାକୁ ଥିବା ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନ ସହିତ ଜଡ଼ିତ ସମସ୍ୟା ଦୂରୀଭୂତ ହେବ। ଜମି ସମ୍ବନ୍ଧିତ ସମସ୍ୟା ଦୂର ହେବ। ତା ସହିତ କିଛି ନୂଆ ମାର୍ଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହି ଗ୍ରହଣରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତା ସହିତ ସମାଜରେ, ପରିବାରରେ ଆପଣଙ୍କୁ ଖୁସି ସହିତ ମାନ ସମ୍ମାନ ମିଳିବ। ଚାକିରିରେ କିଛି ଅସୁବିଧା ହେବ ନାହିଁ। ନୂଆ ଚାକିରି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ନମ୍ବର 2, ମିଥୁନ ରାଶି। ମିଥୁନ ରାଶିର ଜାତକଙ୍କୁ କହିବାକୁ ଚାହିଁବି କି ଏହି ଗ୍ରହଣ ଆପଣଙ୍କ ପାଇଁ ବହୁତ ଶୁଭ ରହିବ, କାରଣ ଆପଣମାନଙ୍କୁ ଧନ ଦୌଲତ ପ୍ରାପ୍ତି ହେବ। କେତେ ପ୍ରକାରର ସଫଳତା ମଧ୍ୟ ମିଳିବ। ଆପଣ ଚେଷ୍ଟା ଯଦି କରିବେ ତ ଆପଣଙ୍କୁ ସବୁ ପ୍ରକାରର କାର୍ଯ୍ୟରେ ଲାଭ ପ୍ରାପ୍ତ ହେବ। କେତେ ପ୍ରକାର ଶୁଭ କାର୍ଯ୍ୟ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କରିବେ, ଆପଣଙ୍କୁ ପ୍ରଶଂସା ମିଳିବ। ପୁରୁଣା ମିତ୍ର ସହିତ ଦେଖା ହୋଇପାରେ। ତା ସହିତ ବୈବାହିକ ଜୀବନ ଆପଣଙ୍କର ଭଲ ରହିବ। ପତିପତ୍ନୀ ମଧ୍ୟରେ ଭଲ ବୁଝାମଣା ରହିବ। ଆପଣଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଶେଷ ଲାଭ ମିଳିବ। ନମ୍ବର 3, କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କୁ ଖର୍ଚ୍ଚରେ ଆପଣଙ୍କୁ କମି ଦେଖିବାକୁ ମିଳିବ। ଟଙ୍କାର ଆବଶ୍ୟକତା ପଡ଼ିଲେ ଆପଣଙ୍କୁ ଟଙ୍କା ସଙ୍ଗେ ସଙ୍ଗେ ମିଳିବ। ଆପଣଙ୍କୁ ଆର୍ଥିକ ସ୍ଥିତିରେ ବହୁତ ସୁଧାର ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ଜୀବନରେ ସଫଳତାର ନୂଆ ରାସ୍ତା ଖୋଲିବ। ଏହି ଗ୍ରହଣ ଆପଣଙ୍କ ପାଇଁ ବହୁତ ଲକି ରହିବ। ଆପଣଙ୍କୁ ଏହା ଧନରେ ମାଲାମାଲ ବନାଇବ, କାରଣ ଏହି ଗ୍ରହଣରେ ଆପଣଙ୍କୁ ସେୟାର ମାର୍କେଟର ଲାଭ ମିଳିବ। ଆପଣଙ୍କର ପ୍ରେମ ସମ୍ବନ୍ଧରେ ମଧୁରତା ଦେଖିବାକୁ ମିଳିବ। ନମ୍ବର 4, ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏହି ରାଶିମାନଙ୍କ ଜୀବନରେ ଥିବା ପାରିବାରିକ ସମସ୍ୟା ଦୂର ହେବ। ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନସାଥୀଙ୍କ ସହିତ ନିଜର ସମୟ ଅତିବାହିତ କରିବେ। ଭାଗ୍ୟର ଏମାନଙ୍କୁ ପୂର୍ଣ୍ଣ ସହଯୋଗ ମିଳିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଅଚାନକ କୌଣସି ଖୁସି ଖବର ପ୍ରାପ୍ତ ହେବ। ଭାଗ୍ୟର ସହଯୋଗରେ ଏହି ରାଶିର ବ୍ୟକ୍ତିମାନେ ପ୍ରଗତି ଆଡ଼କୁ ଅଗ୍ରସର ହେବେ। ଆସନ୍ତା ସମୟରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଆକସ୍ମିକ ଭାବରେ ଧନଲାଭର ମଧ୍ୟ ଯୋଗ ବନୁଅଛି। ବନ୍ଧୁଗଣ, ଏହି ଚାରିଗୋଟି ରାଶି ବହୁତ ଲକି ରହିବେ। ଏହି ଗ୍ରହଣରେ ଏହି ଚାରିଗୋଟି ରାଶିଙ୍କୁ ଧନ ଦୌଲତରେ ବହୁତ ଲାଭ ମିଳିବ। ମାନ ସମ୍ମାନରେ ବୃଦ୍ଧି ହେବ। ଏହି ଗ୍ରହଣ ଏମାନଙ୍କ ପାଇଁ ବହୁତ ଅଧିକା ଲାଭ ରହିବ। ନୂଆ ବିଜନେସ୍ ଆପଣମାନେ ସ୍ଥାପିତ କରିବେ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।